ସମ୍ବଲପୁରରେ ଟ୍ରାଫିକ୍ ପୋଲିସର ଦାଦାଗିରି। ଟ୍ରାଫିକ୍ ନିୟମକୁ ନେଇ ଲୋକଙ୍କୁ ସଚେତନ କରିବା ପରିବର୍ତ୍ତେ ଖୋଦ୍ ଟ୍ରାଫିକ୍ ପୋଲିସ ମଦ ପିଇ ମାତାଲ ହୋଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଡ୍ୟୁଟିରେ ଥାଇ ମଧ୍ୟ ମଦ ପିଇ ଲୋକଙ୍କୁ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି।
ଟ୍ରାଫିକ୍ ପୋଲିସର ଉନ୍ମତ୍ତ କାଣ୍ଡ, ମଦ ପିଇ ରାସ୍ତାରେ ଦାଦାଗିରି, ଡ୍ୟୁଟିରେ ଥାଇ ମଦ ନିଶାରେ ଲୋକଙ୍କୁ ଗାଳିଗୁଲଜ। ସମ୍ବଲପୁର ସହରରେ ଟ୍ରାଫିକ୍ ଆଇନକୁ କଡ଼ାକଡ଼ି କରାଯାଇଛି। ପ୍ରତିଦିନ ସହରରେ ହେଲମେଟ୍ ଚେକିଂ ଚାଲିଛି। ଆଜି ସମ୍ବଲପୁର ଫାର୍ମ ରୋଡରେ ହେଲମେଟ୍ ଚେକିଂ ସମୟରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଡମ୍ବରୁ ନାମକ ଜଣେ ଟ୍ରାଫିକ୍ କନେଷ୍ଟବଳ ପ୍ରଚୁର ମଦ ପିଇ ହେଲମେଟ୍ ଚେକିଂ କରୁଥିଲେ। ଏମିତିକି ସେ ଠିକ୍ ଭାବେ କଥା ବି କହିପାରୁନଥିଲେ। ହେଲେ ଚେକିଂ ବେଳେ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ଆମେ ଇଆଡ଼ୁ ଯାଉଥିଲୁ, ଶୁଣବାର୍କେ ମିଳିଲା ଗୋଟେ ଝିଅ ସାଥିରେ ମିସବିହେଭ୍ ଦେଖାଲେ ଟ୍ରାଫିକ୍ କନେଷ୍ଟେବୁଲ। ତାପରେ ଯେତେବେଳେ ପବ୍ଲିକ କହିଲେ ଆଲକୋହଲ ଟେଷ୍ଟ କରାଯାଉ, ପହଲା ଥର 36 ବାହାରିଲା, ଦୁଇ ନମ୍ବର ଥର 43% ବାହାରିଲା।
ତାଙ୍କର ପୁଲିସ ବାଲାକୁ ତାଙ୍କ ସାମନେ ପ୍ରୋଟେଷ୍ଟ କରୁଛନ୍। ଖାଲି ପୁଲିସ ବାଲାଙ୍କ ଲାଗି ଆଇନ ନାଇଁନ, ବାକି ଜେନେରାଲ ପବ୍ଲିକ ଲାଗି ଆଇନ ଅଛେ। ପବ୍ଲିକ ଲାଗି ହଜାର ହଜାର ଟଙ୍କା ଫାଇନ୍ କଟା ହଉଛେ, ଲେକିନ୍ ପୁଲିସ ବାଲା ଧରା ପଡ଼ିଲେ ଆମର ରାଇଟର ଅଛନ୍, ଆମର ଅମକା ଅଛନ୍, ଆମର ଢିମକା ଅଛନ୍ କହିକରି ତାକୁ ଛାଡ଼ି ଦିଆଯାଉଛି।
ଅଭିଯୋଗ ପାଇବା ପରେ ଅନ୍ୟ ଟ୍ରାଫିକ୍ କର୍ମଚାରୀ ମଦ୍ୟପ କନେଷ୍ଟବଳଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲେ। ପରେ ତାଙ୍କର ଆଲକୋହଲ ଚେକିଂ ହୋଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ମଦ୍ୟପ କନେଷ୍ଟବଳ।
ମିସବିହେଭ୍ କିଛି ନାହିଁ ସାର୍। ତାଙ୍କୁ କହିଲେ ରୋଡ଼ ରଙ୍ଗରେ, ମାନେ ରୋଡ଼ ଜାଣିପାରିଲିନି ବୋଲି କହିଲେ। ମୁଁ କହିଲି କି ଆଜ୍ଞା ଘର କୋଉଠି ବୋଲି ପଚାରିଲି ତାଙ୍କୁ, ଏତିକି ଖାଲି ପଚାରିଲି।
ତୁମ ମୁହଁରୁ ବାସ୍ନା ହେଉଛି?
ନାଇଁ ସାର୍, ବାସନା କିଛି ନାହିଁ ସାର୍, ରାତିରେ ରାତି ପିଇ ଦେଇଥିଲୁ ସାର୍।
ଥାନା କେ ନେବ ନା 43 ବାହାରିଲା।
43 ବାହାରିଛି, ତାର ମାନେ ଆଲକୋହଲ ନେଇଛନ୍ତି ତ?
ହଁ, ସେଟା ରାତିରେ ସେ କହୁଛନ୍ତି ନେଇଛନ୍ତି ବୋଲିକି ହେଲା।
ଟ୍ରାଫିକ୍ ପୋଲିସ ଯଦି ମଦ ପିଇ ଡ୍ୟୁଟି ବେଳେ ଲୋକଙ୍କୁ ଦୁର୍ବ୍ୟବହାର କରିବେ, ତାଙ୍କୁ କିଏ ଦଣ୍ଡ ଦେବ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.